ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଭାଗକ୍ରିୟା, ପାଠ 4, ପ୍ରଶ୍ନ ନମ୍ବର 28। ଦୁଇଟି ଆମ୍ବ ଓ ତିନୋଟି ଅମୃତଭଣ୍ଡାର ମୂଲ୍ୟ ମିଶି 23 ଟଙ୍କା ହୁଏ। ତିନୋଟି ଆମ୍ବ ଓ ଦୁଇଟି ଅମୃତଭଣ୍ଡାର ମୂଲ୍ୟ ମିଶି 22 ଟଙ୍କା ହୁଏ। ତେବେ ଗୋଟିଏ ଆମ୍ବ ଓ ଗୋଟିଏ ଅମୃତଭଣ୍ଡାର ମୂଲ୍ୟ କେତେ? ଉତ୍ତର କରିବା। ଦୁଇଟି ଆମ୍ବ ଓ ତିନୋଟି ଅମୃତଭଣ୍ଡା ତ ଭଣ୍ଡାର ମୂଲ୍ୟ ମିଶି ସମାନ 23 ଟଙ୍କା। ତିନୋଟି ଆମ୍ବ ଓ ଦୁଇଟି ଅମୃତ ଭଣ୍ଡାର ମୂଲ୍ୟ ମିଶି 22 ଟଙ୍କା। ଆମକୁ ଆମ୍ବ ସହିତ ଆମ୍ବ ଯୋଗ କରିବା, ଅମୃତଭଣ୍ଡାକୁ ଅମୃତଭଣ୍ଡା ସହିତ ଯୋଗ କରିବା ଓ ଟଙ୍କାକୁ ଟଙ୍କା ସହିତ ଯୋଗ କରିବା। ତାହାପରେ ଟଙ୍କାକୁ ଆମ୍ବ ଓ ଅମୃତଭଣ୍ଡା ସଂଖ୍ୟା ସହିତ ଭାଗ କରିବା। ତେବେ ଦୁଇଟି ଆମ୍ବ ଯୁକ୍ତ ତିନୋଟି ଅମୃତଭଣ୍ଡା, ଅମୃତଭଣ୍ଡାର ମୂଲ୍ୟ ସମାନ 23 ଟଙ୍କା। ତିନୋଟି ଆମ୍ବ ଯୁକ୍ତ ଦୁଇଟି ଅମୃତଭଣ୍ଡା, ଅମୃତଭଣ୍ଡାର ମୂଲ୍ୟ ସମାନ 22 ଟଙ୍କା। ଆମେ ଯୋଗ କଲେ ପାଞ୍ଚଟି ଆମ୍ବ ଯୁକ୍ତ ପାଞ୍ଚଟି ଅମୃତଭଣ୍ଡା, ଅମୃତଭଣ୍ଡାର ମୂଲ୍ୟ ସମାନ 3 2 ମିଶିଲେ 5, 2 2 ମିଶିଲେ 4, 45 ଟଙ୍କା। ତେବେ ଏକଟି ଆମ୍ବ ଓ ଏକଟି ଅମୃତଭଣ୍ଡାର ମୂଲ୍ୟ, ଗୋଟିଏ ଆମ୍ବ ବା ଏକଟି ଆମ୍ବ, ଗୋଟିଏ ଆମ୍ବ ଓ ଏକଟି ବା ଗୋଟିଏ ଅମୃତଭଣ୍ଡା, ଅମୃତଭଣ୍ଡାର ମୂଲ୍ୟ ସମାନ ପାଞ୍ଚଟି ଆମ୍ବ, ପାଞ୍ଚଟି ଆମ୍ବ ଓ ପାଞ୍ଚଟି ଅମୃତଭଣ୍ଡାର ମୂଲ୍ୟ ହରଣ ପାଞ୍ଚଟି ଆମ୍ବ ଯୁକ୍ତ ପାଞ୍ଚଟି ଭଣ୍ଡା। ଅମୃତଭଣ୍ଡା ସମାନ ପାଞ୍ଚଟି ଆମ୍ବ ପାଞ୍ଚଟି ଅମୃତଭଣ୍ଡାର ମୂଲ୍ୟ 45 ଟଙ୍କା ହରଣ ପାଞ୍ଚଟି ଆମ୍ବ ଓ ପାଞ୍ଚଟି ଅମୃତଭଣ୍ଡା ସମାନ 45 5 ଭାଗ କଲେ ପାଇଲେ 9, 5 9 45, 9 ଟଙ୍କା। ଅତଏବ ଗୋଟିଏ ଆମ୍ବ ଓ ଗୋଟିଏ ଅମୃତ ଭଣ୍ଡାର ମୂଲ୍ୟ ମିଶି 9 ଟଙ୍କା ହେବ। ପ୍ରଶ୍ନ ନମ୍ବର 29। ଚାରୋଟି କଲମ ଓ ପାଞ୍ଚଟି ପେନସିଲର ମୂଲ୍ୟ ମିଶି 39 ଟଙ୍କା। ପାଞ୍ଚଟି କଲମ ଓ ଚାରୋଟି ପେନସିଲର ମୂଲ୍ୟ ମିଶି 42 ଟଙ୍କା। ତେବେ ଦୁଇଟି କଲମ ଓ ଦୁଇଟି ପେନସିଲର ମୂଲ୍ୟ ମିଶି କେତେ? ଉତ୍ତର କରିବା। ଚାରୋଟି କଲମ ଓ ପାଞ୍ଚଟି ପେନସିଲର ମୂଲ୍ୟ ସମାନ 39 ଟଙ୍କା, ମିଶି ମୂଲ୍ୟ 39 ଟଙ୍କା। ପାଞ୍ଚଟି କଲମ ଓ ଚାରୋଟି ପେନସିଲର ମୂଲ୍ୟ ମିଶି ସମାନ 42 ଟଙ୍କା। 42 ଟଙ୍କା। ତେବେ କଲମକୁ କଲମ ସହିତ ଯୋଗ କରିବା, ପେନସିଲକୁ ପେନସିଲ ସହିତ ଯୋଗ କରିବା, ଟଙ୍କାକୁ ଟଙ୍କା ସହିତ ଯୋଗ କରିବା। ତାହାପରେ ଟଙ୍କାକୁ କଲମ ଓ ପେନସିଲ ସଂଖ୍ୟା ସହିତ ଭାଗ କରିବା ଓ ଯାହା ଭାଗଫଳ ମିଳିବ ତାକୁ 2ରେ ଗୁଣନ କରିବା। ତେବେ ଚାରୋଟି କଲମ ଯୁକ୍ତ ପାଞ୍ଚଟି ପେନସିଲର ମୂଲ୍ୟ ସମାନ 39 ଟଙ୍କା ଯୁକ୍ତ 5ଟି କଲମ, 5ଟି କଲମ 4ଟି ପେନସିଲର ମୂଲ୍ୟ ସମାନ 42 ଟଙ୍କା। ଆମକୁ ଯୋଗ କରିବା। 4 5 ମିଶିଲେ 9ଟି କଲମ, 9ଟି ପେନସିଲର ମୂଲ୍ୟ ସମାନ 9ରେ 2 ମିଶିଲେ 11, 1 ରଖିନେଲା 1, 3 4 7 1 8, 81 ଟଙ୍କା। ତେବେ ଏକଟି କଲମ ଏକଟି ପେନସିଲର ମୂଲ୍ୟ ମିଶି ହେବ, ଏକଟି ବା ଗୋଟିଏ, ଏକଟି କଲମ ଓ ଏକଟି ପେନସିଲର ମୂଲ୍ୟ ମିଶି ହେବ ସମାନ 9ଟି କଲମ ଓ 9ଟି ପେନସିଲର ମୂଲ୍ୟ ହରଣ 9ଟି କଲମ ପେନସିଲ ସଂଖ୍ୟା, 9ଟି ପେନସିଲ ସଂଖ୍ୟା ସମାନ 9ଟି କଲମ 9ଟି ପେନସିଲର ମୂଲ୍ୟ 81 ଟଙ୍କା ହରଣ 9ଟି ସମାନ 9 9 81, 81କୁ 9 ଦ୍ୱାରା ଭାଗ କଲେ 9 9 9 ଟଙ୍କା। ଏକଟି କଲମ ଏକଟି ପେନସିଲର ମୂଲ୍ୟ ମିଶି ସମାନ 9 ଟଙ୍କା। ତାପରେ ଦୁଇଟି କଲମ ଓ ଦୁଇଟି ପେନସିଲର ମୂଲ୍ୟ ମିଶି ହେବ, ମୂଲ୍ୟ ମିଶି ସମାନ ଏକଟି କଲମ ଓ ଏକଟି ପେନସିଲର ମୂଲ୍ୟ ଗୁଣନ ସରି ଗୁଣନ ଦୁଇଟି କଲମ ଦୁଇଟି ପେନସିଲ ସମାନ 9 ଗୁଣ 9 ଟଙ୍କା ଗୁଣନ ଦୁଇଟି ସମାନ 9 ଦୁଣେ 18, 18 ଟଙ୍କା। ଅତଏବ ଦୁଇଟି କଲମ ଓ ଦୁଇଟି ପେନସିଲର ମୂଲ୍ୟ ମିଶି 18 ଟଙ୍କା ହେବ। ଉତ୍ତର। ପ୍ରଶ୍ନ ନମ୍ବର 30। 80 ଜଣ ମୂଲିଆ ଗୋଟିଏ କାମକୁ 50 ଦିନରେ କରିପାରନ୍ତି। 16 ଜଣ ମୂଲିଆ ସେହି କାମକୁ କେତେ ଦିନରେ କରିପାରିବେ? ରବ୍ କରିବା। 80 ଜଣ ମୂଲିଆ କାମଟିକୁ କରନ୍ତି 50 ଦିନରେ। ତେବେ 16 ଜଣ ମୂଲିଆ ସେହି କାମକୁ କରିବେ। 80 ଜଣ ମୂଲିଆକୁ 16 ଜଣ ମୂଲିଆ ଦ୍ୱାରା ଭାଗ କରିବା, ଯାହା ଭାଗଫଳ ଆସିଲା ତାହା 16 ଜଣ ମୂଲିଆର ସେତିକି ଗୁଣ। ତେଣୁ 50 ଦିନକୁ ଆମେ ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ଆମେ 16 ଜଣ ମୂଲିଆର ସେତିକି ଦିନର କାମଟି କରିପାରିବେ, ସେତିକି ଦିନରେ କାମଟି କରିପାରିବେ। ତେବେ 80 ହରଣ 16, 80 ଜଣ ହରଣ 16, 16 ପଞ୍ଚା 80, 5 ପାଇଲେ 5 ଗୁଣ। ତେବେ 50 ଦିନକୁ ଦିନ ଗୁଣନ 5 ଗୁଣରେ ଗୁଣିବା। ତେବେ 50କୁ 5ରେ ଗୁଣିଲେ ଗୁଣଫଳ ପାଇବା। ପ୍ରଥମେ ସଂଖ୍ୟାକୁ ସଂଖ୍ୟାରେ ଗୁଣିବା, ଯାହା ଯେତେଟା ଶୂନ ଦେଇଥିଲା ଡାହାଣ ପଟେ ସେତିକି ଗୋଟେ ଶୂନ ଦେବା। ତେବେ 5 ପଞ୍ଚା 25, 25ର ଡାହାଣ ପଟେ ଗୋଟେ ଶୂନ, ତେବେ 250 ଦିନ। ଉତ୍ତର କରିବା। 80 ଜଣ ମୂଲିଆ ଗୋଟିଏ କାମ କରନ୍ତି, ଗୋଟିଏ କାମକୁ କରନ୍ତି ସମାନ 50 ଦିନରେ। 16 ଜଣ ମୂଲିଆ ସେହି କାମକୁ କରିବେ ସମାନ କାମଟିକୁ କରିବେ ସମାନ 50 ଦିନରେ କାମ କରୁଥିବା ମୂଲିଆଙ୍କ ସଂଖ୍ୟା 16 ଜଣ ମୂଲିଆ ସେହି କାମକୁ କରିବେ ସମାନ 50 ଦିନରେ କାମ କରୁଥିବା ମୂଲିଆଙ୍କ ସଂଖ୍ୟା ହରଣ 16 ଜଣ ମୂଲିଆ, ହରଣ 16 ଜଣ ମୂଲିଆ ସମାନ କାମ କରନ୍ତି 80 ଜଣ ହରଣ ସେହି କାମକୁ କରିବେ 16 ଜଣ ସମାନ 16 ପଞ୍ଚା 80, 5 ଗୁଣ। 16 ଜଣ ମୂଲିଆଙ୍କର 5 ଗୁଣ ହେଉଛି, 16 ଜଣ ମୂଲିଆଙ୍କର 5 ଗୁଣ ହେଉଛି 80 ଜଣ ମୂଲିଆ। 16 ଜଣ ମୂଲିଆ କାମକୁ କରିବେ ସମାନ 80 ଜଣ ମୂଲିଆ କାମ କରୁଥିବା ଦିନ ସଂଖ୍ୟା, 80 ଜଣ ମୂଲିଆ କାମ କରୁଥିବା ଦିନ ସଂଖ୍ୟା ଗୁଣନ ବାହାରିଥିବା 5 ଗୁଣ। 16 ଜଣ ମୂଲିଆଙ୍କର 5 ଗୁଣ ହେଉଛି 80, ତେବେ ବାହାରିଥିବା 5 ଗୁଣ ସମାନ 50 ଦିନ ଗୁଣନ 5 ଗୁଣ ସମାନ 50କୁ 5ରେ ଗୁଣିଲେ ପ୍ରଥମ ସଂଖ୍ୟାକୁ ସଂଖ୍ୟାରେ ଗୁଣିବା, ତାପରେ ତା ଯେତେଟା ଶୂନ ତା ଡାହାଣ ପଟେ ଲେଖିବା। 5 ପଞ୍ଚା 25ର ଡାହାଣ ପଟେ ଗୋଟେ ଶୂନ, ତେବେ 250 ଦିନ। ଅତଏବ 16 ଜଣ ମୂଲିଆ ସେହି କାମକୁ 250 ଦିନରେ କରିପାରିବେ। ଉତ୍ତର। ଅଧିକ ଗଣିତ ଜାଣିବା ପାଇଁକି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।